ଚାଷୀଙ୍କୁ ଘାରିଛି ଗେଣ୍ଡା ଚିନ୍ତା। ଶହ ଶହ ଏକର ଜମିରେ ପନିପରିବା ଚାଷ ଚାଟି ଯାଉଛନ୍ତି ଗେଣ୍ଡା ପଲ। କୀଟନାଶକ ପକାଇ ନୟାନ୍ତ ହେଲେଣି ଚାଷୀ, ତଥାପି ଗେଣ୍ଡା ମରୁନାହାନ୍ତି। ଦିନ ରାତି ବଗିଚାରୁ ଗେଣ୍ଡା ଗୋଟାଇ ଲୁଣ ପକାଇ ମାରିବାରେ ଲାଗି ପଡ଼ିଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଧୋକୁଟା ପଞ୍ଚାୟତର ଗୋପାଳପୁର ଗାଁରେ। ପୋକ ବା କୀଟ ନୁହନ୍ତି, ଚାଷୀଙ୍କ ପାଇଁ ଆତଙ୍କ ପାଲଟିଛନ୍ତି ଗେଣ୍ଡା। ଶହ ଶହ ଗେଣ୍ଡା ନଷ୍ଟ କରିଦେଉଛନ୍ତି ସବୁ ଫସଲ। ଗେଣ୍ଡା ଛଡ଼ାଇ ନେଇଛନ୍ତି ଅନୁଗୁଳ ବ୍ଲକ ଧୋକୁଟା ପଞ୍ଚାୟତର ଗୋପାଳପୁର ଗାଁ ଚାଷୀଙ୍କ ନିଦ। ଗାଁର ଚାଷୀ ପ୍ରାୟ 200 ଏକର ଜମିରେ କୋବି, ବାଇଗଣ, ଭେଣ୍ଡି, କଖାରୁ, ଟମାଟୋ, ସାରୁ, ବାଦାମ, ହରଡ଼ ଆଦି ଚାଷ କରିଛନ୍ତି। ଔଷଧ ବି ପକାଇଛନ୍ତି। ହେଲେ ହଜାର ହଜାର ଗେଣ୍ଡା ସବୁ ନଷ୍ଟ କରିଦେଉଛନ୍ତି। ଗଛର ପତ୍ର ଖାଇଦେଉଛନ୍ତି। ଯେଉଁ ସମୟରେ ପନିପରିବା ଅମଳ ହେବା କଥା, ସେ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଘାରିଛି ଋଣ ଚିନ୍ତା।
ଏରା ତ ସବୁ ଏମିତି ଯାହା ଫସଲ କଲେ ସବୁ ଏମିତି ଖାଇଲେ, ଆମେ ସାର ଔଷଧ ପଇସା କୋଉଠୁ ସୁଝିବୁ କି ଛୁଆକୁ ଆମେ କୋଉଠୁ ମଣିଷ କରେଇବୁ? ଇଏ ଇଣ୍ଡିଆ ହେଲେ ଆମ ଛୁଆ କେମିତି ଋଣ କରଜ କୁଆଡ଼ୁ ସୁଝିବୁ କି କ'ଣ କରିପାରିବୁ ଆମେ? ଏମିତି ହେଲେ ଆଉ ଚାଷ ବି ଆମେ କରିପାରିବୁନି।
ଦିନ 4ଟାରୁ ଆରମ୍ଭ ହେଉଛି, ରାତି ସାରା ଖାଉଛି। ଦିନ 7 ବେଳକୁ ଘାସକୁ ପଳେଇ ଯାଉଛି। ଘାସ ଭିତରେ ନଟି ଘାଟରେ ରହୁଛନ୍ତି। ଯେଉଁନେ ପୁଣି ବର୍ଷା ଦିନ ଟାଇମ୍ରେ ଦିନ 12ଟା 1 ବେଳକୁ ବର୍ଷା ହେଉଛି, ବର୍ଷା ପାଣି ପଡ଼ିଲା ଖୁଣକେ ବାହାରୁଛନ୍ତି ଆଜ୍ଞା। ତା ପାଇଁ ତ ମେଡ଼ିସିନ କିଛି ନାହିଁ। କିଏ ଜଣେ କହିଲେ ଆଉ ଲୁଣ ବାଟି ମରୁଛି ବୋଲି ଲୁଣ ଆଣିକିନା ଗେଣ୍ଡା ଉପରେ ଉପରେ ପକଉଛୁ, ଲୁଣରେ ମରୁଛନ୍ତି।
ବିଭିନ୍ନ ସ୍ଥାନରେ ଅଣ୍ଡା ଦେଇ ବଂଶବୃଦ୍ଧି କରୁଛନ୍ତି ଗେଣ୍ଡା। କାମ କରୁନି କୀଟନାଶକ, କେବଳ ବଗିଚାରୁ ଗେଣ୍ଡା ସଂଗ୍ରହ କରି ଲୁଣ ପକାଇ ମାରୁଛନ୍ତି। ସକାଳ ହେଲେ ଲୋକେ ବସ୍ତା ଏବଂ ଟୋକେଇ ଧରି ଯାଉଛନ୍ତି ଗେଣ୍ଡା ସଂଗ୍ରହ କରି ମାରିବା ପାଇଁ। ସେଗୁଡ଼ିକୁ ରାସ୍ତା କଡ଼ରେ ପକାଇ ମାରୁଥିବାରୁ ଗନ୍ଧରେ ସେ ରାସ୍ତାରେ ଯାଇ ହେଉନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସଞ୍ଜ ନଇଲେ ବଗିଚାରେ ପଶୁଛନ୍ତି ଗେଣ୍ଡା, ବଡ଼ି ଭୋର ସମୟରେ ଲୁଚି ଯାଉଛନ୍ତି। ଚାଷୀଙ୍କ ଚିନ୍ତା ଏବେ ହଜିଯାଇଛି। ଏହାର ପ୍ରତିକାର ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ।
ଗଲେ ଗେଣ୍ଡା ତ ଗଲେ ସବୁ ଫସଲ ନଷ୍ଟ କରିକିରି ଯେଉଁ ଖାଇଯାଉଛନ୍ତି। ଡେଲି ଗଲେ ସଞ୍ଜ ମୁଣ୍ଡେ ମୁଣ୍ଡେଇଲେ ସକାଳକୁ ପୁଣି ମେଞ୍ଚେ ଲେଖା ହେଇକିରି ବସ୍ତା ବସ୍ତା ଭଳିଆ ଫସଲ ସବୁ ନଷ୍ଟ କରିଦେଉଛନ୍ତି।
ଆମେ ମେଟାଲଡିହାଇଡ୍ ବ୍ୟବହାର କରିବା ପାଇଁ ଚାଷୀମାନଙ୍କୁ ସଚେତନ କରୁଛୁ ଆଉ ଏ ବିଷୟରେ ପଦକ୍ଷେପ ନିଆଯାଉଛି କେମିତି ଶୀଘ୍ର କଣ୍ଟ୍ରୋଲ ହେବ। ତା ଛଡ଼ା ଆସନ୍ତା ବର୍ଷକୁ ଆମେ ଚେଷ୍ଟା କରୁଛୁ ସେଇ ଗାଁ ଗୁଡ଼ାକରେ ପ୍ଲାଷ୍ଟିକ୍ ମଲଚିଂ କରିବୁ, ଯାହାଦ୍ୱାରା କି ଆଉ ଘାସର ଉପଦ୍ରବ ଏତେ ହେବନି ଆଉ କ୍ଲିନ୍ କଲ୍ଟିଭେସନ୍ ହେଇପାରିବ, ଯାହାଦ୍ୱାରା ଗେଣ୍ଡା ଉପଦ୍ରବ କମିଯିବ।
ଗେଣ୍ଡାପଲ ଭାଙ୍ଗିଲେଣି ଶହ ଶହ ଚାଷୀଙ୍କ ମେରୁଦଣ୍ଡ। ଅନୁଗୁଳ ଗୋପାଳପୁର ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।